ନଗରପୁର ନାମକ ଗୋଟିଏ ଗାଁ ଥିଲା। ସେଠିକାର ଗାଁ ଲୋକ ବହୁତ ଭଲ ଥିଲେ। ଗାଁରେ କିଛି ଛୁଆଙ୍କର ଦଳ ମଧ୍ୟ ଥିଲା। ସେଇ ଛୁଆମାନଙ୍କ ଦଳରେ ଚାରୋଟି ଛୁଆ ଥିଲେ, ମୋହନ, ସୋହନ, ରୋଶନ ଆଉ ନିଶାନ୍ତ। ସେ ସବୁ ଛୁଆ 14-15 ବର୍ଷର ଥିଲେ। ସେଇ ଛୁଆମାନେ ବହୁତ ମଜା କରୁଥିଲେ।
ଭାଇ, ଆଜି ଆମେ କଣ ଖେଳିବା?
ଦେଖିବା ଭାଇ, ଆଜି ରାସ୍ତାରେ ଯାହା ମିଳିବ ଆମକୁ ସେଇଟା ନେଇକି ଖେଳିଦେବା।
ଚାଲ ଭାଇ, ଆମେ ସମସ୍ତେ ଧରାଧରି ଖେଳିବା।
ହଁ ଭାଇ, ଚାଲ ଚାଲ, ଆମେ ସମସ୍ତେ ଧରାଧରି ଖେଳିବା।
ତାପରେ ସେଇ ଛୁଆ ସବୁ ଧରାଧରି ଖେଳୁଥିଲେ।
ଆରେ ମୋହନ, ଚାଲେ, ରୋଶନ ଓ ନିଶାନ୍ତକୁ ଧରେ, ନହେଲେ ତ ଆମେ ହାରିଯିବା।
ହଁ, ଶୀଘ୍ର ଧରିବା।
ଆରେ ଚାଲ ଚାଲ, ତମେମାନେ ମତେ ଧରି ହିଁ ପାରିବନି। ତମମାନଙ୍କ ଠାରୁ ମୁଁ ବେଶୀ ଜୋରେ ଦୌଡ଼େ।
ନିଶାନ୍ତ ଦୌଡ଼ି ଦୌଡ଼ି ଗୋଟିଏ ଅନ୍ୟ ଜାଗାକୁ ଚାଲିଗଲା। ସେଇ ଜାଗା ବହୁତ ସୁନସାନ ଥିଲା।
ଆରେ, ଏଇଟା କୋଉ ଜାଗାଟା କି? ବହୁତ ଶାନ୍ତି ଅଛି ଏଠି ତ।
କିଛି ଦୂର ଗଲା ପରେ ନିଶାନ୍ତକୁ ଗୋଟିଏ ଟାୟାର ମିଳିଲା। ନିଶାନ୍ତ ସେଇ ଟାୟାରକୁ ନେଇ ନିଜ ସାଙ୍ଗମାନଙ୍କ ପାଖକୁ ଗଲା।
ଆରେ ସାଙ୍ଗମାନେ, ଶୀଘ୍ର ଦେଖ, ନିଶାନ୍ତ ଫେରି ଆସିଛି।
ଆରେ ହଁ, ଶୀଘ୍ର ତାକୁ ଧରରେ ଜଲ୍ଦି।
ରୁହ ରୁହ, ମୁଁ ଏବେ ଶୀଘ୍ର ଯାଇକି ତାକୁ ଧରିବି।
ରୋଶନ ଯେମିତି ହିଁ ନିଶାନ୍ତକୁ ଧରିବା ପାଇଁ ଗଲା, ତେବେ ନିଶାନ୍ତ ଖୁସି ହେଇ ତାକୁ ସେ ଟାୟାର ଦେଖେଇଲା।
ଆରେ ଆରେ, ଦେଖ ମତେ କଣ ମିଳିଲା।
ଆରେ ବାহ, ଏଇଟା ତ ବଢିଆ ଜିନିଷ।
ହଁ ଭାଇ, ଚାଲ ଆମେ ଏଇଟା ନେଇକି ହିଁ ଖେଳିବା।
ତାପରେ ସେମାନେ ଗୋଟିଏ କାଠି ସାହାଯ୍ୟରେ ସେ ଟାୟାର ବୁଲେଇବା ଖେଳ ଖେଳିଲେ। ସେ ଛୁଆ ସମ୍ପୂର୍ଣ୍ଣ ଦିନ ସେଇ ଟାୟାର ସହିତ ଖେଳୁଥିଲେ। ସେ ସେଇ ଟାୟାରକୁ ନିଜର କାଠରେ ବୁଲଉଥିଲେ। ଖେଳୁ ଖେଳୁ ରାତି ହେଇଗଲା। ସେ ଟାୟାର ସହିତ ଖେଳିଲାରେ ସେ ଏତେ ମଗ୍ନ ହେଇଯାଇଥିଲେ ଯେ ତାଙ୍କୁ ଘରକୁ ଯିବା ପାଇଁ ବି ସମୟ ଜଣା ପଡ଼ିଲାନି। ସେମାନଙ୍କର ମା ତାଙ୍କୁ ଖୋଜୁଥିଲେ। ଆରେ ସୋହନ, ବହୁତ ଡେରି ହେଇଗଲାଣି, ଜଲ୍ଦି ଘରକୁ ଆ ବାବା। ଆରେ ମୋହନ, ଡେରି ହେଇଗଲାଣି, ଜଲ୍ଦି ଘରକୁ ଆ। ଆଜି ଆମ ଛୁଆମାନେ କୋଉ ଜିନିଷ ସହିତ ଖେଳୁଛନ୍ତି କି ଏମିତି କି ଏତେ ଡେରି ହେଇଗଲାଣି? ହଁ ରୋଶନର ମା, ମୁଁ ବି ସେଇଆ ଚିନ୍ତା କରୁଛି। ତାପରେ ସବୁ ଛୁଆ ନିଜ ମାଙ୍କ ସହିତ ଘରକୁ ଫେରିଗଲେ। ଆରେ ଛୁଆମାନେ, ଗୋଟେ କଥା କୁହ, ତମେ ଆଜି ଏତେ ସମୟ ଯାଏଁ କାହିଁକି ଖେଳୁଥିଲ ଯେ? ଆଗରୁ ତ ସଞ୍ଜ ହେବା ପୂର୍ବରୁ ହିଁ ତମେମାନେ ଖେଳିକି ପଳେଇ ଆସୁଥିଲ।
ଆରେ ବୋଉ, ଆଜି ନା ନିଶାନ୍ତ ଗୋଟେ ସାଇକେଲର ଟାୟାର ପାଇଥିଲା, ଆଉ ଆମେ ସେଇଟା ନେଇକି ବହୁତ ଖେଳିଲୁ। ଆମକୁ ବହୁତ ମଜା ଲାଗିଲା।
ତା ପରଦିନ ଛୁଆମାନେ ସେଇ ଟାୟାରରେ ସେମାନେ ପୁଣି ଖେଳିଲେ। ସେଇ ଛୁଆ ସେଇ ଟାୟାରକୁ ପୁରା ଗାଁରେ ବୁଲଉଥିଲେ। ସବୁ ଗାଁ ଲୋକ ବି ତାଙ୍କ ଦଳକୁ ଟାୟାର ଚଲଉଥିବା ଦଳ ବୋଲି ଘୋଷଣା କରିଦେଲେ। ଗୋଟିଏ ଦିନ ସେସବୁ ଛୁଆ ଗାଁର ସଡ଼କ ଉପରେ ଟାୟାର ଚଲଉଥିଲେ। ତେବେ ପଛରୁ କିଏ ଗାଡ଼ି ନେଇକି ଆସିଲା, ଆଉ ସେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯିବା କାରଣରୁ ଗାଡ଼ି ସେଇ ଛୁଆଙ୍କ ଉପରେ ମାଡ଼ିଗଲା। ଆଉ ଡ୍ରାଇଭର ଡରିଯାଇ ସେଇଠୁ ପୁଣି ଥରେ ଫେରିଗଲା, ଆଉ ଛୁଆମାନେ ସେଇଠି ଛଟପଟ ହେଇକି ମରିଗଲେ। ତାପରେ ସେ ସବୁ ଛୁଆ ଭୂତ ହେଇଗଲେ।
ଆରେ, ଏଇଟା କଣ ହେଇଗଲା? ଆମେ ସମସ୍ତେ ଭୂତ ହେଇଗଲୁ।
ହଁ, ସେଇ ଗାଡ଼ି ଚାଳକ ପାଇଁ ଆମେ ସମସ୍ତେ ମରିଗଲୁ ଆଉ ଆମେ ଏବେ ଭୂତ ହେଇଯାଇଛୁ।
ଗୋଟେ କାମ କରିବା, ଆମେ ସମସ୍ତେ ସେ ଜଙ୍ଗଲରେ ଲୁଚିକି ଏଇଠି ନଜର ରଖିବା ଆଉ ଦେଖିବା ଆମ ଘର ଲୋକ ଏଇଠି ଆସୁଛନ୍ତି ନା ନାହିଁ।
ବହୁତ ରାତି ହେଇଗଲା। ତାପରେ ସେ ଛୁଆମାନଙ୍କର ମା ତାଙ୍କୁ ଖୋଜିଲେ, କିନ୍ତୁ ତାଙ୍କୁ କେହି ଦେଖିନଥିଲେ। ସମସ୍ତେ ଡରିଗଲେ। ଯେତେବେଳେ ସମସ୍ତେ ଗାଁ ସଡ଼କରେ ତାଙ୍କୁ ଖୋଜିବା ପାଇଁ ଗଲେ, ତେବେ ସେମାନେ ଡରିଗଲେ। ହାୟ ମୋ ଛୁଆ, କଣ ହେଇଗଲା? ଆରେ ମୋ ଛୁଆକୁ କଣ ହେଇଗଲା? ସବୁ ମା ମାନେ ନିଜର ଛୁଆର ଶବ ଦେଖି ସେଠି ବହୁତ କାନ୍ଦିଲେ। ତାପରେ ତାଙ୍କର ଅନ୍ତିମ ସଂସ୍କାର ବି ହେଲା। ଅନ୍ତିମ ସଂସ୍କାର ପରେ ମଧ୍ୟ ଛୁଆଙ୍କର ଆତ୍ମାକୁ ମୁକ୍ତି ମିଳିଲାନି।
ଆମେ ଯେବେ ଯାଏ ସେ ଗାଡ଼ି ଚାଳକକୁ ଖୋଜିକି ନ ବାହାର କରିବା, ଆମେ ଶାନ୍ତ ହେଇକି ବସିବାନି।
ହଁ ମୋହନ, ତୁ ଠିକ କହିଲୁ।
ଏବେ ଆମେ ତାକୁ ଛାଡ଼ିବୁ ନାହିଁ।
ହଁ, ତା ଯୋଗୁଁ ଆମ ଘର ଲୋକ କେତେ କାନ୍ଦିଛନ୍ତି।
ତାପରେ ସେଇ ଛୁଆଙ୍କ ଭୂତ ସେଇ ଗାଡିବାଲାକୁ ସେ ଖୋଜିବାକୁ ଗଲା। କିଛି ଦିନ ପରେ ଗାଡିବାଲାଙ୍କ କଥା ବି ତାକୁ ଜଣା ପଡିଗଲା।
ଏବେ ତ ଆମେ ଏଇ ଗାଡି ଚାଳକର ଘରଟା ବି ଜାଣି ଦେଇଛୁ।
ହଁ, ଠିକ କହିଲୁ। ଏବେ ଆମେ ୟାକୁ ଛାଡ଼ିବୁନି।
କିନ୍ତୁ ନନା, ଆମେ ଏବେ କଣ କରିବୁ?
ଏବେ ଆମେ ସେ ଲୋକକୁ ହଇରାଣ କରିବା, ତାକୁ ଆମେ ଡରେଇବା। ସିଏ ତ ଜାଣି ଯାଇଛି ଯେ ଆମେ ମରିଯାଇଛୁ। ଏବେ ବହୁତ ଡରେଇବା ତାକୁ।
ହଁ, ତୁ ଠିକ କହିଲୁ। ଆମେ ଏବେ ସେୟା ହିଁ କରିବା।
ଗୋଟିଏ ଦିନ ରାତିରେ ସେ ଗାଡିବାଲା ରାତିରେ ମଦ ପିଇ ରାସ୍ତାରେ ଯାଉଥିଲା। ସେତେବେଳେ ଛୁଆମାନଙ୍କ ଭୂତ ଟାୟାର ନେଇ ତାଙ୍କ ଆଗ ଦେଇ ପଳେଇଲା। ଗାଡିବାଲା ଲୋକଟି ବହୁତ ଡରିଗଲା।
ଆରେ ବୋଉଲୋ, ହେ ଏ ସବୁ କଣ? ଏ ଛୁଆମାନେ ବଞ୍ଚିଗଲେ ଫେର କେମିତି? ୟାଙ୍କୁ ତ ମୁଁ ନିଜ ଗାଡ଼ିରୁ ଧକ୍କା ମାରିଥିଲି। ଏମାନେ ଯଦି ବଞ୍ଚିଯିବେ ତାହେଲେ ତ ବହୁତ ପ୍ରୋବ୍ଲେମ ହବ। ମତେ ତ ପୋଲିସ ଧରି ନବ। ଏବେ ମୁଁ କଣ କରିବି?
ଗାଡ଼ିବାଲା କିଛି ଦୂରକୁ ଯାଇ ସେ ଛୁଆମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କଲା, କିନ୍ତୁ ସେଇ ଛୁଆ ତାଙ୍କୁ ମିଳିଲାନି ଆଉ ସେ ଟିକେ ଡରିଗଲା।
ମୁଁ ଆଜି ଟିକେ ବେଶୀ ମାଲ ପିଇ ଦେଇଛି, ସେଇଥିପାଇଁ ମତେ ଏମିତି ଲାଗୁଛି ଯେ ଛୁଆମାନେ ବଞ୍ଚିଛନ୍ତି। ଆଉ ତାଙ୍କୁ ତ ମୁଁ ନିଜ ଟ୍ରକରୁ ମାରିଥିଲି ଆଉ ସେମାନେ ସେ ରାସ୍ତାରେ ହିଁ ପଡି ଯାଇଥିଲେ।
ତାପରେ ସେ ଲୋକ ନିଜ ଘରକୁ ଚାଲିଗଲା।
ଏବେ ଆମେ କଣ କରିବା? ସିଏ ତ ଏତେ ଡରିଲା ହିଁ ନାହିଁ ଯେତେ ଆମେ ତାକୁ ଡରେଇବା ପାଇଁ ଚାହୁଁଥିଲୁ।
ଆମେ ହେଲେ ବି ହାର ମାନିବୁ ନାହିଁ, ଆମେ ତାକୁ ଫେର ଡରେଇବୁ।
ତା ପରଦିନ ପୁଣି ଥରେ ସେ ଛୁଆଙ୍କ ଭୂତ ସେ ଲୋକର ସାମ୍ନାରେ ଟାୟାରରେ ଖେଳୁଥିଲେ। ଯେମିତି ହିଁ ସେଇ ଲୋକଟି ସେ ଛୁଆଙ୍କର ଭୂତକୁ ଟାୟାର ଖେଳୁଥିବାର ଦେଖିଲା, ତେବେ ତାର ଆଖି ଖୋଲାକୁ ଖୋଲା ହିଁ ରହିଗଲା।
ଆରେ ବୋଉ ଲୋ, ହେ ଏସବୁ କେମିତି ହେଲା? ଏସବୁ ଛୁଆମାନେ ତ ମରିଯାଇଥିଲେ, ମାନେ ଏମାନେ ସମସ୍ତେ ଭୂତ। ହେ ପ୍ରଭୁ, ମୋର କଣ ହବ ଏବେ? ହଁ, ମତେ କିଛି କରିବାକୁ ପଡିବ। ହଁ, କିଛି ତ ଗୋଟେ କରିବାକୁ ପଡିବ।
ତାପରେ ସେଇ ଛୁଆଙ୍କୁ ଧରିବା ପାଇଁ ଘରୁ ବାହାରି ତାଙ୍କ ପଛେ ପଛେ ହିଁ ଚାଲିଲା।
ଏବେ କଣ କରିବା? ସିଏ ତ ଆମ ପଛ ପଛ ଆସିଯାଉଛି।
ଆଉ କିଛି ନାହିଁ, ତାକୁ ଏବେ ତୁ ଖାଲି ଗୋଡ଼ଉଥାରେ, ବୁଝିଲୁ?
ସେଇ ଲୋକ ବହୁତ ସମୟ ଯାଏ ତାଙ୍କ ପଛରେ ଚାଲୁଥିଲା ଆଉ କିଛି ସମୟ ପରେ ସେ ଛୁଆଙ୍କ ଭୂତ ଉଭାନ ହେଇଗଲା ଆଉ ସେ ବହୁତ ଡରିଗଲା। ଆଉ ସେ ଡରି ଯାଇ ଦୌଡ଼ି ଦୌଡ଼ି ପୋଲିସ ଷ୍ଟେସନ ଯାଇ ପୋଲିସ ଆଗରେ ସାହାଯ୍ୟ ମାଗିଲା।
ଏବେ କଣ ହବ? ଇଏ ତ ଏବେ ପୋଲିସ ଷ୍ଟେସନକୁ ପଳେଇଗଲା।
ଏବେ ଆଉ କିଛି ହବନି, ସିଏ ଡରିକି ପୋଲିସକୁ ସବୁ ସତ କଥା କହିଦବ।
ହଁ, ଏବେ ତମେମାନେ ସମସ୍ତେ ଦେଖୁଥାଅ।
ଏବେ ମଜା ଆସିବ ନା ଭିଡୁ।
ପୋଲିସ, ପୋଲିସ, ମତେ ବଞ୍ଚେଇ ନିଅନ୍ତୁ, ସେମାନେ ମୋ ପଛକୁ ଆସୁଛନ୍ତି। ଆପଣ ଡରନ୍ତୁ ନାହିଁ, ଯାହା ବି ହେଇଛି ଭଲସେ କୁହନ୍ତୁ, ଆମେ ଆପଣଙ୍କ ସାହାଯ୍ୟ କରିପାରିବା। ସାର୍, ମୁଁ କିଛି ଦିନ ତଳେ ଗୋଟେ ଗାଁକୁ ଯାଇଥିଲି ଆଉ ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା ଆଉ କିଛି ଛୁଆମାନେ ମୋ ଗାଡ଼ି ସାମ୍ନାରେ ଆସିକି ଧକ୍କା ଖାଇକି ପଡ଼ିଗଲେ। ଆଉ ମୁଁ ଡରରେ ପୋଲିସକୁ ବି ଏ ବିଷୟରେ କିଛି କହିନଥିଲି। ଯେତେବେଳେ ସେମାନେ ମୋ ଟ୍ରକ୍ ସାମ୍ନାରେ ଆସିଲେ, ସେତେବେଳେ ସେ ଛୁଆମାନେ ଗୋଟେ ଟାୟାରକୁ ନେଇକି ଖେଳୁଥିଲେ ଆଉ ତାଙ୍କ ଭୂତ ମତେ ଆସିକି ଡରଉଛନ୍ତି। ଯେତେବେଳେ ମୁଁ ସେ ଛୁଆମାନଙ୍କୁ ଦେଖେ, ସେମାନେ ସେଇ ଟାୟାରକୁ ନେଇକି ଦୌଡ଼େଇ ଦୌଡ଼େଇକି ଖେଳିଥାନ୍ତି ଆଉ ମତେ ଭାରି ଏବେ ଡର ଲାଗୁଛି। ଆଚ୍ଛା, ତାମାନେ ତୁ ଏସବୁ କାମ କରିଛୁ, ତତେ ଜେଲ ହବ। ଆଉ ଏସବୁ ଭୂତ ଭୂତ କିଛି ହୁଏନି। ଆରେ ବୋଉ ଲୋ, ମୁଁ ତ ଡରିକି ପୋଲିସକୁ ସବୁ କିଛି ସତ କହିଦେଲି। ଏବେ ତ ମତେ ଜେଲକୁ ଯିବାକୁ ପଡିବ।
ପୋଲିସ ତାକୁ ଧରିଦେଲା ଆଉ ତାକୁ ଜେଲ ହେଇଗଲା। ଛୁଆମାନଙ୍କ ଭୂତ ଏସବୁ ଜିନିଷ ଦେଖି ବହୁତ ଖୁସି ହେଇଗଲା।
ଆରେ ବା, ଏଇଟା ତ ଆମେ ବି ଚାହୁଁଥିଲୁ।
ହଁ, ଯିଏ ଆମକୁ ଆକ୍ସିଡେଣ୍ଟ କରି ମାରିଥିଲା ତାକୁ ଜେଲ ହେଇଯାଇଛି।
ସିଏ ଏ କଥାଟାକୁ ଲୁଚେଇକି ଭୁଲ କଲା। ତା ସହିତ ଯାହା ବି ହେଇଛି ବହୁତ ଭଲ ହେଇଛି। ଯଦି ସିଏ ନ ଡରିକି ଆମକୁ ହସ୍ପିଟାଲରେ ନେଇକି ଯାଇଥାନ୍ତା, ଆମେ ଆଜି ବଞ୍ଚି ଯାଇଥାନ୍ତୁ।
ସିଏ ଏ କଥାଟାକୁ ଲୁଚେଇକି ରଖିଲା ଆଉ ତା ଯୋଗୁଁ ଆମ ଘର ଲୋକ ବହୁତ କାନ୍ଦିଲେ ବି।
ଥରେ ଖାଲି ଗାଁକୁ ଯାଇକି ନିଜ ଘର ଲୋକଙ୍କୁ ଦେଖିକି ଆସିବା, ତାପରେ ଆମକୁ ମୁକ୍ତି ମିଳିଯିବ।
ହଁ, ତୁ ଏକଦମ ଠିକ କଥା କହିଛୁ।
ଛୁଆମାନେ ଯେତେବେଳେ ଗାଁକୁ ଯାଇ ନିଜ ପରିବାର ଅବସ୍ଥା ଦେଖିଲେ, ତାଙ୍କ ମନ ଦୁଃଖ ହେଇଯାଉଥିଲା।
ଆମ ଘର ଲୋକ ବହୁତ ଦୁଃଖରେ ଅଛନ୍ତି ନା?
ହଁ, ମୋ ବୋଉର କାନ୍ଦି କାନ୍ଦିକି ଅବସ୍ଥା ଖରାପ ହେଇଯାଇଛି।
ଭାଇ, ମତେ ନିଜ ଘର ଲୋକଙ୍କ ବହୁତ ଚିନ୍ତା ହଉଛି।
ଭାଇ, ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ଆମେ ଏବେ ତାଙ୍କ ପାଇଁ କିଛି ବି କରିପାରିବୁନି। ଏବେ ଯାହା ବି କରିବେ ଭଗବାନ କରିବେ।
ହଁ ଭାଇ, ତୁ ଠିକ ହିଁ କହୁଛୁ।
ତାପରେ ସେ ଛୁଆଙ୍କର ଆତ୍ମାକୁ ମୁକ୍ତି ମିଳିଗଲା।